ନମସ୍କାର। ଶବ୍ଦର ରୂପ ଆଜି ଆଲୋଚନା କରିବା। ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ: ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ଗଛ, ବହି, ଧୂଳି। ଏଠି ବହି ଶବ୍ଦଟିରେ ଦେଖନ୍ତୁ, ଯଦି ହକୁ ହ ହର୍ଷଇକାରକୁ କାଟିଦେବା, ତାହେଲେ ଏଠି ବ ଅର୍ଥ ପ୍ରକାଶ କରିବ ନାହିଁ। ତାପରେ ବ୍ୟୁତ୍ପନ୍ନ ଶବ୍ଦ ଆଲୋଚନା କରିବା। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଗୋଟିଏ ପ୍ରତ୍ୟୟ କିମ୍ବା ଶବ୍ଦ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠନ କରିବା, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଉଦାହରଣ: ଘର ଯୁକ୍ତ ଉଆ ଘରୁଆ, ପାଣି ଯୁକ୍ତ ଆ ପାଣିଆ, ପ୍ରଯୁକ୍ତ ତାପ ପ୍ରତାପ, ପାନଯୁକ୍ତ ରା ପାନରା। ଅନ୍ୟ କ୍ଲାସରେ ଆମେ ଆଉ ଅନ୍ୟ ଗୁଡ଼ିକ ଆଲୋଚନା କରିବା। ନମସ୍କାର।